ପରିଚୟ ଦେବେ।
ନମସ୍କାର, ମୁଁ ଚିତ୍ତରଞ୍ଜନ ବେହେରା, ଗଜଲକ୍ଷ୍ମୀ ପୂଜା କମିଟି ଆମ କ୍ଲବର ସହ ସମ୍ପାଦକ। ଏଠି ଆଠଗଡ଼ରେ ଗଜଲକ୍ଷ୍ମୀ ପୂଜା କମିଟି ନଥିଲା, ଆମର ଏଠି ଦଶହରା ଚାଲିଥିଲା। ଦଶହରା ପରେ ଦୁଇଟା ଅନୁଷ୍ଠାନ ଆଗକୁ ବଢ଼ି ଗଜଲକ୍ଷ୍ମୀ ପୂଜା କମିଟି ଆରମ୍ଭ ହେଲା ଓ ଗଜଲକ୍ଷ୍ମୀଙ୍କ ପୂଜା ବି ହେଲା। ଆମ ପୂର୍ବରୁ ଗୋଟେ କମିଟି ପ୍ରଥମେ ଲକ୍ଷ୍ମୀଙ୍କ ପୂଜା କରି ଆସୁଥିଲେ। ଆମେ ତାଙ୍କ ନୀତିପ୍ରାଣ ଅନୁମତି ଚାହିଁ ଏକାଠି ହୋଇ ଆମେ ବି କିଛି ଗୋଟେ ଛୋଟ କ୍ଲବଟେ କରି ଆମେ ବି 2 ବର୍ଷ ହେଲା ଆରମ୍ଭ କରିଛୁ।
କେତେ ବର୍ଷ ଧରି ଆରମ୍ଭ ପୂଜା କରି?
2 ବର୍ଷ ହେଲାଣି ଆଜ୍ଞା, ପୂଜା ହେଇଗଲାଣି।
କେତେ ବର୍ଷ ଧରି ଚାଲେ?
ଏହା ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କ୍ଲବକୁ ଆଗକୁ ନେବୁ, ଆମେ ଚେଷ୍ଟା କରିବୁ। ଏ କ୍ଲବର ସଦାବେଳେ ଉନ୍ନତି ମା କରିଛନ୍ତି, କରିବେ, ଆଗକୁ ବି ହେବ। ଆମର 16, 17, 18 ତାରିଖ 3 ଦିନ ବ୍ୟାପୀ ପୂଜା କରାଯିବ। 18 ତାରିଖ ଦିନ ରାତି ପ୍ରସାଦ ସେବନ ଅଛି, 1000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯିବ। ଆଉ 19 ତାରିଖ ଦିନ ମାଆଙ୍କର ଶୋଭାଣୀ ଭସାଣୀ ଯାତ୍ରା ଅଛି। ଭସାଣୀ ଯାତ୍ରାରେ ଆମ ପରମ୍ପରା ଲୋକ ନୃତ୍ୟ, ଘଣ୍ଟ, ଲୋକ ଡାକ ବାଜି ଯନ୍ତ୍ର ଓ ଖଣ୍ଡା ଖେଳ ସହିତ ବହୁତ ପୁରୁଣା ପରମ୍ପରା ସହିତ ଆମେ ଲୋକଙ୍କ ଆଖିକି ଆଣିବୁ। ମାଙ୍କ ଶୋଭାଯାତ୍ରା କେମିତି ଆଇନ ଶୃଙ୍ଖଳାରେ କେମିତି ହେବ ସେ କଥା ବି ଆମେ ଆଗକୁ।